ନମସ୍କାର, ମୁଁ ସାଧନା ମହାନ୍ତି, ଓଡ଼ିଶା A1 news channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜି ଦିନ ତମାମର ଖବର କ'ଣ ରହିଛି। ଆଜି ଦିନ ତମାମର ଖବର ଆସନ୍ତୁ ନଜର ଦେବା।
ଏଇ ଯେଉଁ ବାଲିଯାତ୍ରା ହେଉଛି, ଏଇଟା ମାଟି ମାଆର ପୂଜା। ଏଇ ଯେଉଁ ଆମର ପୃଥିବୀକୁ ସବୁଜ ସୁନ୍ଦର କରିବା ପାଇଁ ଏଇ ବାଲିଯାତ୍ରାର ମୁଖ୍ୟ କାରଣ ହେଇଥାଏ। ଆପଣମାନେ ଜାଣିଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାରେ ଏହି ବାଲିଯାତ୍ରାକୁ ଖୁବ୍ ଧୁମଧାମରେ ପାଳିତ କରାଯାଇଥାଏ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ବାଲିଯାତ୍ରାକୁ ସ୍ଥାନୀୟ ଦେବାଦେବୀମାନଙ୍କୁ ଆହ୍ୱାନ କରାଯାଇ, ସେମାନଙ୍କୁ ସଂସ୍ଥାପନ କରାଯାଇ 3 ମାସ ଧରି ଚାଲିଥାଏ। ଗୁରୁମାଇଙ୍କର ପୂଜା ଚାଲିଥାଏ, ଶିରାଙ୍କର ପୂଜା ଚାଲିଥାଏ। ଆଜି ପରିଶେଷ 3 ମାସର ପରିସମାପ୍ତି ଦିବସ, ଯେଉଁଠି ସେଇ ଉଷୁନା ଚାଉଳ ଗଜା ହେଇଗଲା ପରେ ବାଲିର ସେଇ ଦେବାଦେବୀଙ୍କର ବିସର୍ଜନ ହେଉଛି। ଦେଖୁଥିବେ, ଆଜି ମହାଆଡ଼ମ୍ବରରେ ଚାଲିଛି ଆମର ବିସର୍ଜନ ପର୍ବ। ଏହା ହିଁ ବାଲିଯାତ୍ରା। ମାଟି ମାଆର ପୂଜାକୁ ହିଁ ବାଲିଯାତ୍ରା କୁହାଯାଏ। ଚାଷୀର ପୂଜା ହିଁ ବାଲିଯାତ୍ରା, ଆଦିବାସୀ ହରିଜନର ପୂଜା ହିଁ ବାଲିଯାତ୍ରା।
ସାର୍, ବାଲିଯାତ୍ରା କେତେ ବର୍ଷ ଥରେ ହେଇଥାଏ, କ'ଣ?
ବାଲିଯାତ୍ରା ଆମର ଗାଁର ହିସାବରେ ହେଇଥାଏ। କେଉଁଠି 12 ବର୍ଷକୁ ଥରେ ହେଇଥାଏ, ପ୍ରତିବର୍ଷ ମଧ୍ୟ ହେଇଥାଏ, 3 ବର୍ଷକୁ ହୋଇଥାଏ। କେଉଁ କେଉଁ ଜାଗାରେ ତାର ବ୍ୟତିକ୍ରମ ହେଇକରି ବହୁତ ଦିନ ମଧ୍ୟ ହେଇଯାଇଥାଏ। ତେଣୁ ବାଲିଯାତ୍ରାଟା 3 ଦିନ, 3 ବର୍ଷ ଏବଂ ଏକ ବର୍ଷ 12 ବର୍ଷରେ ପାଳନ ହେବା କଥା।
ଦେଖନ୍ତୁ, ଏଇ ବାଲିଯାତ୍ରାଟା ହେଉଛି ପାରମ୍ପରିକ ଐତିହାସିକ ବାଲିଯାତ୍ରା। ଏଇଟା ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ପଶ୍ଚିମ ଅଞ୍ଚଳରେ ଏହି ବାଲିଯାତ୍ରାକୁ ଧୁମଧାମ ଭାବରେ ପାଳନ କରନ୍ତି। ଖାସ୍ କରି ବାଲିଯାତ୍ରା ହେଉଛି 33 କୋଟି ଦେବାଦେବୀଙ୍କୁ ଆହ୍ୱାନ କରିକି 3 ମାସ ମଧ୍ୟରେ ତାଙ୍କର ନାଁ ଧରିକି ଡାକିଥାନ୍ତି। 3 ମାସରେ ସେଟା ସମ୍ପୂର୍ଣ୍ଣ ହୋଇଥାଏ। 3 ମାସରେ ସମ୍ପୂର୍ଣ୍ଣ ହେଲା ପରେ ଏ ଆଖପାଖ ଅଞ୍ଚଳର ଗାଁମାନଙ୍କର ଚାଷୀ ଭାଇମାନଙ୍କର ପ୍ରତ୍ୟେକ ଘରେ ଧାନ, ଚାଉଳ, ବିରି, ମୁଗ ସବୁ ଆଦାୟ କରାଯାଇଥାଏ ଏବଂ ଆଣିକିରି ତାକୁ ନଦୀରୁ ବାଲି ଆଣିକିରି ପୂଜାର୍ଚ୍ଚନା କରିକିରି ସେଇ ବାଲିକୁ ନେଇକି ବୁଣିଥାନ୍ତି। ତା ସହିତ ଉଷୁନା ଚାଉଳ ମଧ୍ୟ ବୁଣିଥାନ୍ତି। ଯେଉଁଦିନ ଉଷୁନା ଚାଉଳ ଗଜା ହେଇଥାଏ, ସେଦିନ ସମସ୍ତେ ଜାଣିଥାନ୍ତି ଯେ ଆମର ବାଲିଯାତ୍ରାର ପ୍ରତୀକ ଏଇଟା ଏବଂ ଆମର ବିଶ୍ୱାସ ଆସିଲା ଆଉ ବାଲିଯାତ୍ରା ଆମେ ଯଦି କରୁଛୁ, ଏଇଟା ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ଆମର ସୁଖମୟ ହେବ ବୋଲିକିରି ସମସ୍ତେ ମନେ କରିଥାନ୍ତି। ତେଣୁ ଆଜି ଏଇ ଅଗ୍ନିପୁର ଗ୍ରାମ ପଞ୍ଚାୟତ, ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକର ଛକାଚାପର, ଟିଲିଆମଗୁଡ଼ା ଏବଂ ଆମର ମାଝିଗୁଡ଼ା, ଏ ତିନି ଖଣ୍ଡ ଗାଁର ଭାଇମାନେ ସମସ୍ତେ ମିଶିକିରି ଏ ଗାଁରେ ବାଲିଯାତ୍ରା 3 ମାସ ପୂର୍ବରୁ ଆରମ୍ଭ କରୁଥିଲେ ଏବଂ ଆଜି ତାର ଶେଷ ଦିନ ଉଷୁନା ଚାଉଳ ଗଜା ହେଇଗଲା ଏବଂ ସମସ୍ତେ ବିଶ୍ୱାସ କଲେ ଏବଂ ଅତି ଆନନ୍ଦର ସହିତ ହଜାର ହଜାର ସଂଖ୍ୟାର ଲୋକ ଏଠି ଆସିକିରି ଏହି ବାଲିଯାତ୍ରାକୁ ସମାପନ କରିଛନ୍ତି। ଆଉ ଗୋଟେ ମୁଖ୍ୟ କାରଣ ହେଲା, ବହୁତ ଖୁସି ଲାଗୁଛି ସମସ୍ତେ ଆସିକିରି ଏଠି ଉପସ୍ଥିତ ହେଲେ। ତା ସହିତ ନବରଙ୍ଗପୁର ଜିଲ୍ଲାର ଆମର ରାଜପୁରୋହିତ ଯିଏକି ନରସିଂହ ତ୍ରିପାଠୀ ମହୋଦୟଙ୍କୁ ଆଜି ମୁଖ୍ୟ ଅତିଥି ଭାବରେ ଏ ତିନିଖଣ୍ଡ ଗାଁର କମିଟି ଭାଇମାନେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆମର ପାରମ୍ପରିକ ହିସାବରେ। ସେଇ ନରସିଂହ ତ୍ରିପାଠୀ ମହୋଦୟ ଆସିକିରି ବାଲିଯାତ୍ରାର ଶୁଭାରମ୍ଭ କରିଥିଲେ ଏବଂ ବାଲିଯାତ୍ରାର ପ୍ରସେସନ ଆରମ୍ଭ ହୋଇଥିଲା ଏବଂ ବାଲିବଟାରେ ସମସ୍ତେ ନେଇକରି ପହଞ୍ଚାଇଛନ୍ତି।
ବାଲିଯାତ୍ରା ଉପଲକ୍ଷେ ଜନସାଧାରଣ କ'ଣ ଆପଣଙ୍କ?
ମୁଁ ବାଲିଯାତ୍ରା ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ, ଉପସ୍ଥିତ ଥିବା ଏ ଅଞ୍ଚଳବାସୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତତ୍ସହିତ କମିଟି ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯେହେତୁ ବାଲିଯାତ୍ରା ହେଉଛି ଗୋଟେ ଐତିହାସିକ ଆଦିବାସୀମାନଙ୍କର ପରମ୍ପରା, ଏ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇକି ରଖୁଛନ୍ତି ଏବଂ ଆମ ରାଜପୁରୋହିତ ସମସ୍ତଙ୍କୁ ସେ ଚେତାଇ ଦେଉଛନ୍ତି ଏବଂ ପୂଜାର୍ଚ୍ଚନା ବିଷୟରେ ସମସ୍ତଙ୍କୁ ସେ ଜନସାଧାରଣଙ୍କୁ ଉପଦେଶ ଦେଉଛନ୍ତି କେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଏ ଏବଂ ଏହି ବାଲିଯାତ୍ରା ଆମର ଆଗତ ଦିନରେ ମଧ୍ୟ କେଉଁଭଳି ଭାବରେ ଆମର ପୂର୍ବପୁରୁଷ ଯେଭଳି ପାଳନ କରି ଆସିଥିଲେ, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ସୂର୍ଯ୍ୟଚନ୍ଦ୍ର ଯେଉଁଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ଧରାପୃଷ୍ଠରେ ଥିବେ, ସେଇଦିନ ପର୍ଯ୍ୟନ୍ତ କେମିତି ପାଳନ ହେଇ ଆସିଥିବ, ତାର ବିଷୟରେ ସେ ସମସ୍ତଙ୍କୁ ଉପଦେଶ ଦେଇକରି ଆମର ବାଲିଯାତ୍ରାକୁ ସମାପନ କରିବା ପାଇଁ ଲୋକଙ୍କୁ, ଜନସାଧାରଣଙ୍କୁ ବୁଝାଉଛନ୍ତି।
ଆଜି ହେଉଛି ନବରଙ୍ଗପୁର ବ୍ଲକ ଅଗ୍ନିପୁର ପଞ୍ଚାୟତ ଚକାଛାପର ଗ୍ରାମରେ ଆଜି ଗୋଟେ ଐତିହାସିକ ବାଲିଯାତ୍ରା ଏବଂ ଏହି ଐତିହାସିକ ବାଲିଯାତ୍ରାରେ ଆମକୁ ଅତିଥି କରିକି ଡାକିଥିଲେ ଏବଂ ବହୁତ ଆଜି ହେଉଛି ବହୁତ ଖୁସିର ଦିନ। ଏବଂ ଏଇ ଯେଉଁ ପରମ୍ପରାଟା ଆଜି ଆମେ ଦେଖିଲୁ ବାଲିଯାତ୍ରାର, ଏଇ ଐତିହାସିକ ପରମ୍ପରାଟା, ଏଇ ପରମ୍ପରାଟା କେବେ ମିଳେ ନାହିଁ। ଏହା କେବଳ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଆଦିବାସୀ ଏବଂ ମୂଳ ନିବାସୀମାନଙ୍କର ଏଇଟା ସଂସ୍କୃତି। ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ଯେଉଁ ପର୍ବ କି ଆମର ପ୍ରାୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ ଏଇ ବାଲିଯାତ୍ରା ବା ଘଣ୍ଟଯାତ୍ରା ଯେଉଁ ପାଳନ କରାଯାଏ। ଆଜି ଆମେ ଏଇ ବାଲିଯାତ୍ରାରେ ଅତିଥି ଭାବେ ଆସିକି ଉପସ୍ଥିତ ରହିକି ଆମେ ବହୁତ ଖୁସି ଏବଂ ବହୁତ ଆନନ୍ଦିତ। ଏବଂ ଏହି ବାଲିଯାତ୍ରାରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି ଯେ ସମସ୍ତେ ଏହି ଗଣପର୍ବରେ ସାମିଲ ହେଇକରି ଖୁସି ମନାନ୍ତୁ।
ସର୍ବପ୍ରଥମେ ଚକାଛପ, ତିଲିଆମଗୁଡ଼ା ଆଉ ମାଝିଗୁଡ଼ା ଗ୍ରାମର ଏହି ଐତିହାସିକ ବାଲିଯାତ୍ରା ଅବସରରେ ଏହି ଅଞ୍ଚଳବାସୀକୁ ଅଭିନନ୍ଦନ। ଆଦିବାସୀ ସଂସ୍କୃତିକୁ ବଞ୍ଚେଇକିରି ଲୋକଙ୍କର ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ଯୋଗ ଦେଇକରି ଏଇଟା କେମିତି ସାଫଲ୍ୟମଣ୍ଡିତ କରୁଛନ୍ତି। ଏଇଟା ଗୋଟେ ଅଞ୍ଚଳ ପାଇଁ ଗୋଟେ ଉଦାହରଣ। ଆଉ ବଡ଼ ଖୁସିର କଥା, ଲୋକମାନେ ମଧ୍ୟ ବହୁତ ନିଜର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏବେ ଆଗଭର ହେଲେଣି। ଆଉ ଧୀରେ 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 ଆମର ସଂସ୍କୃତି, ଆମର ଏଇ ଆଦିବାସୀ ସଂସ୍କୃତି, ନିଆରା ସଂସ୍କୃତି ଖୁବ୍ ଧୁମଧାମରେ ପର୍ବପର୍ବାଣୀ ପାଳନ କରିକିରି ଆଗକୁ ବଢ଼େଇ ନେଉଛନ୍ତି।
ଆପଣ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଆମର ଫୋନ୍ ନମ୍ବର ହେଲା 9937223366। ରହୁଛି, ଧନ୍ୟବାଦ।